ହନୁମାନ!
ଯୁବରାଜ!
ଧୂଆଁ ଏବଂ ଅଗ୍ନି କାରଣରୁ କିଛି ଦେଖାଯାଉନି ମହାରାଜ। ବିସ୍ଫୋରଣ କାରଣରୁ କିଛି ବି ଶୁଣାଯାଉନି।
ଲାଭା ଅତି ତୀବ୍ର ଗତିରେ ବାହାରୁଛି। ଯଦି ଏ ନଗର ଆଡ଼କୁ ଯାଏ ତେବେ ମହାବିନାଶ ନିଶ୍ଚିତ। ସୈନ୍ୟଗଣ, ଶୀଘ୍ର ଯାଅ, ସମସ୍ତଙ୍କୁ ସଚେତନ କର। ଆଉ ଲାଭା ରାସ୍ତାରେ କାଳେ କିଏ ପଡ଼ିଯିବେ ସେଥିପ୍ରତି ଧ୍ୟାନ ଦିଅ।
ଯଥା ଆଜ୍ଞା ମହାରାଜ। ଚାଲ ଚାଲ ଚାଲ।
ପୁତ୍ର ହନୁମାନ କୁଆଡ଼େ ଚାଲିଗଲେ?
ମହାରାଜ, ଯଦି ଏମିତି ହେଇଥିବ ସେ ଅନ୍ୟ ବାଳକମାନଙ୍କ ସହିତ ରାଜଭବନକୁ ଫେରି ଯାଇଥିବେ।
ହଁ, ତାହା ବି ହେଇପାରେ। ଆମେ ଶୀଘ୍ର ନଗର ଆଡ଼କୁ ଫେରିଯିବା ଉଚିତ ଆଉ ସମସ୍ତଙ୍କୁ ସଚେତ କରିବା ଉଚିତ। ଚାଲ।
ଆଜ୍ଞା ମହାରାଜ, ଚାଲ।
ଆମକୁ ରକ୍ଷା କର ମିତ୍ର ହନୁମାନ, ଫସି ଯାଇଛୁ, ଆମକୁ ରକ୍ଷା କର।
ଇଏ ତ ମୋ ମିତ୍ରମାନଙ୍କ ସ୍ୱର, କିନ୍ତୁ ସେମାନେ କୋଉଠି? କୋଉଠି ଖୋଜିବି ସେମାନଙ୍କୁ? ଆଉ କେମିତି ରୋକିବି ଏସବୁକୁ? କଣ କରିବି? କିଛି ତ କରିବାକୁ ହବ।
ରକ୍ଷା କର ମିତ୍ର ହନୁମାନ। ଆମେ ତ ଅଗ୍ନିରେ ଫସି ଯାଇଛୁ। ଲାଗୁଛି ଆମେ ଯେମିତି ଆଉ କେବେ ବି ଘରକୁ ଫେରି ପାରିବାନି। ତମେ ସତେ କହୁଛ ଗନ୍ଧମାର୍ଦ୍ଦନ, ଏଠାରୁ ଆମକୁ କେହି ବି ରକ୍ଷା କରିପାରିବେନି।
କୋଉଠି ଖୋଜିବି ମିତ୍ରମାନଙ୍କୁ? କୋଉଠି ଅଛନ୍ତି ମିତ୍ରମାନେ? ମୁଁ କୋଉଠି ଖୋଜିବି ତାଙ୍କୁ? ଲାଭା ବି ବଢିବାରେ ଲାଗିଛି। କଣ କରିବି? ଏବେ ତ ତାଙ୍କ ଧ୍ୱନି ବି ଶୁଣିବାକୁ ମିଳୁନି। କାଳେ ଲାଭା ତାଙ୍କୁ... ନା ନା, ଏମିତି କେବେ ହେଇପାରିବନି। କଣ କରିବି, କଣ କରିବି? କେମିତି ଖୋଜିବି ମିତ୍ରଙ୍କୁ?
ଏବେ ତୁମେ ନେତ୍ର ବନ୍ଦ କରି ପୂର୍ଣ୍ଣ ମାତ୍ରାରେ ଏକାଗ୍ର ଚିତ୍ତ ହେଇ ତୁମ ଦେହରେ ବିଦ୍ୟମାନ ଏ ତତ୍ତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କର।
ଧ୍ୟାନର ସହ ଶୁଣିଲେ ମିତ୍ରଙ୍କ ସ୍ୱର ଅବଶ୍ୟ ଶୁଣିବାକୁ ମିଳିବ।
ଆମକୁ ରକ୍ଷା କର ମିତ୍ର ହନୁମାନ, ଆମକୁ ରକ୍ଷା କର, ରକ୍ଷା କର ମିତ୍ର ହନୁମାନ, ଆମକୁ ରକ୍ଷା କର ହନୁମାନ। ଲାଭା ବଢି ଚାଲିଛି। ଆମେ ସମସ୍ତେ ପରସ୍ପରର ହାତ ଧରି ରହିବା, ଛାଡ଼ିବନି, ନହେଲେ ଲାଭାରେ ପଡ଼ିଯିବ। ମୋ ହାତ ଧରିଥାଅ ସୁଷେଣ, ୟାଙ୍କ ହାତ ଧରିଥିବ ତମେ। ହନୁମାନ, ମିତ୍ର ହନୁମାନ।
ज्ञान गुण सागर जय कपीस तिहु लोक उजागर, राम दूत अतुलित बल धामा, अंजनी पुत्र पवन सुत नामा, महावीर विक्रम।
ହନୁମାନ, ମିତ୍ର ହନୁମାନ, ମିତ୍ର, ତମେ ଆସିଗଲ।
ମିତ୍ର, ଆମେମାନେ ହାତ ଛାଡ଼ିବାନି ଏବଂ ସାଥୀ ବି ଛାଡ଼ିବାନି।
ଏବେ କେବଳ ତମେ ହିଁ ଆମକୁ ସଙ୍କଟରୁ ମୁକ୍ତି ଦେଇପାରିବ।
ମିତ୍ର, ଏକତାର ଶକ୍ତି ସମ୍ମୁଖରେ କୌଣସି ସଙ୍କଟ ପ୍ରତିବନ୍ଧକ ହେଇପାରିବନି। ଆମେ ଏକ ହେଇ ପ୍ରତ୍ୟେକ ସଙ୍କଟରୁ ରକ୍ଷା ପାଇପାରିବା। ମିତ୍ର, ପରସ୍ପର ହାତକୁ ଜୋର କରି ଧରିନିଅ। ଆମେ ଧୀରେ ଧୀରେ ଟାଣି ହେଇ ଆଗକୁ ବଢିବା।
ଧରିନିଅ ପରସ୍ପରର ହାତ ମିତ୍ର, ଧର।
ମିତ୍ର ହନୁମାନ, ଏବେ ଆମେ ସମସ୍ତେ କୁଆଡେ ଯିବା?
ହଁ ମିତ୍ର, ଏବେ ତ ରାସ୍ତା ବି ତ କୋଉଠି ଦେଖାଯାଉନି, ଚାରିଆଡେ ଲାଭା ଘେରିକି ରହିଛି।
ତମେ ସତ୍ୟ କଥା କହୁଛ ମିତ୍ର। ଆମ ଆଡକୁ ଆସୁଥିବା ଲାଭାକୁ ମୁଁ ଫୁଙ୍କିକି ଉଡେଇ ଦେବି। ମିତ୍ର ହନୁମାନ, ତୁମର ଏତେ ତୀବ୍ର ଫୁଙ୍କାରେ ଆମେମାନେ ବି ଲାଭାରେ ଉଡ଼ି ପଡ଼ିଯିବୁ। ତମେ ସତ୍ୟ କହିଲ। ଏବେ ମୁଁ ତମ ସମସ୍ତଙ୍କୁ କେମିତି ରକ୍ଷା କରିବି? ସଖା, ମୁଁ ତ ତମକୁ ଭୁଲି ଯାଇଥିଲି। ଏବେ ସମସ୍ତେ ଦେଖିବେ ଆମ ଏକତାର ଶକ୍ତି। ସହାୟତା କର ମୋ ମିତ୍ରମାନଙ୍କୁ। ମିତ୍ର, ୟାକୁ ଜୋର କରି ଧର। ଆମେ ଏବେ ଭ୍ରମଣ କରିବାକୁ ଯିବା।
ଦଶଗ୍ରୀବ, ସମସ୍ତଙ୍କ ଠାରୁ ବିଜୟ ଚାହୁଁଛ ତ ଶକ୍ତିର ସଞ୍ଚୟ ଏବଂ ଶକ୍ତିର ପ୍ରଦର୍ଶନ ଦୁଇଟି ଯାକ ଆବଶ୍ୟକ। ଶକ୍ତି ପ୍ରଦର୍ଶନ ଦ୍ୱାରା ଭୟ ଉତ୍ପନ୍ନ ହେଇଥାଏ ଏବଂ ଭୟ ବିଜୟ ମାର୍ଗକୁ ପ୍ରଶସ୍ତ କରିଥାଏ। ସେଥିପାଇଁ ଯେତେ ଅଧିକ ଭୟ ଦେଖେଇବ ଏ ସଂସାରରେ, ସେତିକି ଅମର ଏବଂ ଅଜୟ ହୋଇବ ପୁତ୍ର।
ଏହା ଅନୁଚିତ। ରାଜା ନିଜର ଶକ୍ତିର ପ୍ରୟୋଗ ପ୍ରଜାଙ୍କର ରକ୍ଷା ପାଇଁ କରିବା ଆବଶ୍ୟକ। ସେମାନଙ୍କ ଖୁସି ଏବଂ ସୁଖ ସମୃଦ୍ଧି ପାଇଁ ସର୍ବଦା ଯତ୍ନଶୀଳ ହେବା ଉଚିତ। ଶକ୍ତି, ସାମର୍ଥ୍ୟ, ସତ୍ତା ସମସ୍ତଙ୍କୁ ପ୍ରାପ୍ତ ହେଇନଥାଏ ସ୍ୱାମୀ। ଏହାର ସଦୁପଯୋଗ କରି ମନୁଷ୍ୟ ମହାନ ହେଇପାରିଥାଏ, ଆଉ ଦୁରୁପଯୋଗ କରି ସ୍ୱୟଂ ପତନର କାରଣ ହେଇଥାଏ। ତେଣୁ ସ୍ୱାମୀ, ଆପଣଙ୍କୁ ସଂସାର ସମ୍ମୁଖରେ ଜଣେ ଆଦର୍ଶ ରାଜା ହେଇ ରହିବା ଆବଶ୍ୟକ।
ମହାରାଣୀ ମନ୍ଦୋଦରୀ, କାହିଁକି ମୁକ୍ତ କଲ ଏ ବନ୍ଦୀମାନଙ୍କୁ? ପୂର୍ଣ୍ଣିମା ଦିନ ଏମାନଙ୍କୁ ବଳି ଚଢ଼େଇବାର ଥିଲା। ମହାରାଣୀ, ପ୍ରଥମେ ତ ତମେ ଆମ ବନ୍ଦୀମାନଙ୍କୁ ସ୍ୱାଧୀନ କରିଦେଲ, ଆଉ ଏବେ ମତେ ପ୍ରବଚନ ଦଉଛ। ତମର କେବଳ ଗୋଟିଏ ଧର୍ମ, ପତିବ୍ରତା ଧର୍ମ, କେବଳ ସେଇଟା ପାଳନ କର। ଆଉ ଯେତେବେଳେ ମତେ ତମ ଉପଦେଶର ଆବଶ୍ୟକତା ହବ, ତେବେ ତମର ଉପଦେଶ ମାନିନେବି, ଯାହା କେବେ ବୋଧେ ଆବଶ୍ୟକ ହବନି।
ଦଶଗ୍ରୀବ, ପତି ପତ୍ନୀର ସମ୍ପର୍କ ଉପରୁ ଧ୍ୟାନ ହଟାଅ ପୁତ୍ର।
ଆଉ ତୁମ ଶକ୍ତି ଉପରେ ଧ୍ୟାନ କେନ୍ଦ୍ରୀଭୂତ କର। ତୁମର ବାକି ଥିବା ଯଜ୍ଞ ପୂର୍ଣ୍ଣ କର। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଡାକି ତାଙ୍କଠୁ ପରାମର୍ଶ ନିଅ କି ଅସୁରଙ୍କ ଉତ୍ଥାନ ପାଇଁ କଣ କଣ ସବୁ କରାଯାଇପାରିବ।
ଆଜ୍ଞା ମାତା। ମୋର ନିଶାଚର ମାୟାବୀ ଗୁପ୍ତଚର ଉପସ୍ଥିତ ହୁଅ।
ଆଜ୍ଞା ଦିଅନ୍ତୁ ଲଙ୍କେଶ।
ଦୂତ, ମୋର ସମସ୍ତ ନିଶାଚର ଦୂତଙ୍କୁ ସକ୍ରିୟ କରିଦିଅ। ତାଙ୍କୁ ଯଥାଶୀଘ୍ର ସୁମେରୁ ଏବଂ ଅନ୍ୟ ସ୍ଥାନକୁ ପଠାଅ। ତଥ୍ୟ ନିଅ ଯେ ଆମ ଅସୁରଙ୍କ ବିରୁଦ୍ଧରେ କୋଉଠି କୋଉଠି ଆଉ କିଏ କିଏ ଷଡ଼ଯନ୍ତ୍ର ରଚୁଛି। ଆଉ ହଁ, ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ବି କହିଦିଅ ଯେ ଲଙ୍କେଶ ତାଙ୍କୁ ବିଶେଷ ପରାମର୍ଶ ପାଇଁ ସ୍ମରଣ କରିଛନ୍ତି।
ଯଥା ଆଜ୍ଞା ଲଙ୍କେଶ।
ଧନ୍ୟବାଦ ମିତ୍ର।
ଧନ୍ୟବାଦ ମିତ୍ର।
ଧନ୍ୟବାଦ ମିତ୍ର। ଆମେ ବଞ୍ଚିଗଲେ ମିତ୍ର।
ଆମେ ବଞ୍ଚିଗଲେ।
ବଞ୍ଚିଗଲେ ମିତ୍ର। ଧନ୍ୟବାଦ।
ହଁ।
ମିତ୍ର ହନୁମାନ, ତୁମର ଏ ସଖା ଆମକୁ ଆକାଶ ଭ୍ରମଣ କରାଇ ପୁରା ଆନନ୍ଦିତ କରିଦେଲେ।
ଆକାଶ ଭ୍ରମଣ ବି କରାଇଲେ ଆଉ ଆମକୁ ସଙ୍କଟରୁ ବି ବଞ୍ଚାଇଲେ ତୁମର ସଖା।
ଧନ୍ୟବାଦ ସଖା।
ଧନ୍ୟବାଦ ସଖା। ମିତ୍ର, ତମେ ସମସ୍ତେ ସକୁଶଳ ଆଉ ସୁରକ୍ଷିତ ଅଛ ନା?
ହଁ, ଆମେ ସମସ୍ତେ ସୁରକ୍ଷିତ।
କିନ୍ତୁ ତୁମର ସେଇ ନୂଆ ମିତ୍ର ଅତିବଳ, ତାଙ୍କ ବିଷୟରେ ତୁମକୁ କିଛି ଜ୍ଞାତ ନାହିଁ ଯେ ସେ କେଉଁଠି ରହିଗଲେ?
ହଁ, ଅତିବଳ। ମିତ୍ର, ତମେ ଜମା ଚିନ୍ତା କର ନାହିଁ। ମୁଁ ଅତି ଶୀଘ୍ର ତାଙ୍କ ବିଷୟରେ ସବୁ ଜାଣିଯିବି।
ମତେ କୋଉଠି ଖୋଜୁଛ ମୂର୍ଖ? ଅତିବଳ କେତେବେଳଠୁ ଏଠାରେ ଲୁଚି ବସିଛି।
ଏବେ ମିତ୍ର, ଏଠାରେ ବି ଧରିତ୍ରୀ କମ୍ପୁଛି।
ଆରେ, ଇଏ ତ ଭୟଙ୍କର ଭୂକମ୍ପ ହଉଛି। ଧ୍ୟାନ ରଖ ମିତ୍ର, ଏକତାର ଶକ୍ତି।
ବଳ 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 ବଳ, ଇଏ ତ ଆରମ୍ଭ ମାତ୍ର। ପରିଣାମ କଣ ହବ ତୁମେମାନେ କଳ୍ପନା କରିପାରିବନି ବାନରଗଣ। ଯେଉଁ କାର୍ଯ୍ୟ ମତେ ଲଙ୍କାପତି ରାବଣ ଅର୍ପଣ କରିଛନ୍ତି, ତାହା ତ ମୁଁ ତାକୁ ତ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି।
ଅଞ୍ଜନା, ଅଞ୍ଜନା, ଅଞ୍ଜନା!
କଣ ହେଇଛି?
ପ୍ରକୃତିର କ୍ରୋଧ ବଢିଯାଇଛି ଅଞ୍ଜନା। ପ୍ରକୃତି ରୁଷ୍ଟ ହେଇଯାଇଛି ସୁମେରୁ ଉପରେ। ଜ୍ୱାଳାମୁଖୀ ବିସ୍ଫୋରଣ ହେଉଛି। ଲାଭା ଏହି ଦିଗ ଆଡ଼କୁ ଅଗ୍ରସର ହେଉଛି। ଯଦି ତାହାର ପ୍ରଭାବ ଏମିତି ରହିବ, ତେବେ ଅତି ଶୀଘ୍ର ସମ୍ପୂର୍ଣ୍ଣ ନଗର ଜଳି ପାଉଁଶ ହେଇଯିବ। ଆଉ ଏସବୁ ହନୁମାନଙ୍କର ଭୁଲ କାରଣରୁ ହେଇଛି।
ଇଏ କଣ କହୁଛନ୍ତି ଆପଣ?
ବନ ମଧ୍ୟରେ ଏକ ଜ୍ୱାଳାମୁଖୀ ସ୍ୱାଭାବିକ ଭାବରେ ବିସ୍ଫୋରଣ ହେଉଥିଲା। ହନୁମାନ ଯାଇ ତାର ମୁଖ ବନ୍ଦ କରିଦେଲେ, ଯୋଉ କାରଣରୁ ଭିତରେ ହିଁ ଭିତରେ ଅଗ୍ନି ପ୍ରବାହିତ ହେବାକୁ ଲାଗିଲା। ଅତ୍ୟନ୍ତ ଚାପ କାରଣରୁ ଜ୍ୱାଳାମୁଖୀ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହେଉଛି।
ବିକଟାଳ ରୂପ ଧାରଣ କରିସାରିଛି ସିଏ।
ହେ ଭଗବାନ, ଇଏ କଣ କରିଦେଲେ ହନୁମାନ?
କୋଉଠି ସିଏ? ଟିକେ ଡାକିଲ ତାଙ୍କୁ।
ହନୁମାନ ତ ଏଠାରେ ନାହାନ୍ତି, ସେ ତ ବାହାରକୁ ଯାଇଛନ୍ତି ତାଙ୍କ ମିତ୍ରଙ୍କ ସହିତ।
ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଅର୍ଥାତ୍ ସେ ଏଯାବତ୍ ସେଇଠାରେ ଅଛନ୍ତି। ଆଶ୍ଚର୍ଯ୍ୟ, ମୁଁ ତ ତାଙ୍କୁ ପାଇଲିନି। ମୁଁ ଭାବିଲି ଯେ ସିଏ ରାଜଭବନକୁ ଫେରି ଆସିଥିବେ। ମୁଁ ପୁନଶ୍ଚ ଯାଇ ସେଠାରେ ଦେଖୁଛି।
ହେ ମହାଦେବ, ରକ୍ଷା କରନ୍ତୁ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
କଣ ହେଇଛି ଲଙ୍କେଶ? ସର୍ବଦା ଗର୍ବରେ ଉଦ୍ଭାସିତ ହେଉଥିବା ମୁଖମଣ୍ଡଳରେ ଏ ବିଷାଦର ଚିହ୍ନ କାହିଁକି?
ଦୈତ୍ୟଗୁରୁ, ଜ୍ଞାତ ଅଛି କି 6 ମାସ ପୂର୍ବରୁ ସେ କପଟି ନାରାୟଣ ନର ଅବତାର ନେଇସାରିଛି?
ଆଶ୍ଚର୍ଯ୍ୟ ଲାଗୁଛି, 6 ମାସ ପୂର୍ବରୁ ତୁମକୁ ଏ ସୂଚନା ମିଳିଥିଲା, ଆଉ ତମେ ମତେ ଆଜି କହୁଛ? କେମିତିକା ରାଜା ତୁମେ, ନିଜ ଶତ୍ରୁ ବିଷୟରେ ତଥ୍ୟ ରଖିପାରୁନ? ତୁମେ ତ ଏତେବେଳକୁ ତାକୁ ବଦ୍ଧ କରିଦେବା କଥା।
ଗୁରୁଦେବ, ମତେ ଏବେ ତ ଜ୍ଞାତ ହେଲା। ଆପଣଙ୍କୁ ଏକ ନିବେଦନ, ମୁଁ ମୋ ଶତ୍ରୁଙ୍କୁ ବଧ କରିବା ପୂର୍ବରୁ ନିଜର ସୁରକ୍ଷା କବଚକୁ ସିଦ୍ଧ କରିନେବାକୁ ଚାହୁଁଛି। କଣ ଆପଣ ସୂର୍ଯ୍ୟ ଗ୍ରହଣ ବିନା ମୋ ସୁରକ୍ଷା କବଚକୁ ସିଦ୍ଧ କରେଇ ପାରିବେ?
ଗୁରୁଦେବ କଣ କରି ନ ପାରିବେ ପୁତ୍ର? ସୂର୍ଯ୍ୟଗ୍ରହଣ ବିନା ବି ଅବୈଦିକ ଯଜ୍ଞ ଦ୍ୱାରା ତୁମର ସୁରକ୍ଷା କବଚକୁ ସିଦ୍ଧ କରାଇ ପାରିବେ, ତାହାର ଆକର୍ଷଣ ଶକ୍ତିକୁ ଜୀବିତ କରିପାରିବେ। ଏହା ହେଉଛି ତାଙ୍କର କର୍ତ୍ତବ୍ୟ। ମୁଁ ଠିକ୍ କହିଲି ନା ଦୈତ୍ୟଗୁରୁ?
ହଁ, ମୁଁ ଏ ଅବୈଦିକ ଯଜ୍ଞ ଅବଶ୍ୟ କରିବି। ଲଙ୍କେଶ, ତମେ ସମସ୍ତ ବ୍ୟବସ୍ଥା କର।
ମୁଁ ଏହି ଆଶା ଆପଣଙ୍କ ଠାରୁ କରୁଥିଲି ଗୁରୁଦେବ। ଲଙ୍କେଶ, ଏଇଥର ଯଜ୍ଞରେ ଯେମିତି କିଛି ବିଘ୍ନ ନ ଘଟେ, ଏହାର ସମସ୍ତ ବ୍ୟବସ୍ଥା ତମକୁ ହିଁ କରିବାକୁ ପଡ଼ିବ।
କିନ୍ତୁ ମାତା, ଅବୈଦିକ ଯଜ୍ଞ ଧର୍ମସଙ୍ଗତ ନୁହେଁ।
ବିଭୀଷଣ, ଦେବତା ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଚାଲିଛନ୍ତି, ଆଉ ତମେ ଆମକୁ ଧର୍ମ ଓ ଅଧର୍ମର ଶିକ୍ଷା ଦଉଛ। କଣ ଚାହୁଁଛ ତମେ? କଣ ଆମେ ହାତ ଉପରେ ହାତ ରଖି ବସିବା? ଆଉ ସେ ଦେବତା ସୁଯୋଗ ପାଇବା ମାତ୍ରେ ମତେ ସମାପ୍ତ କରିଦେବେ। ରାବଣ ହଉଛି ମୁଁ, ଅହଂ ବ୍ରହ୍ମାସ୍ମି। ମୋର ଅନ୍ତ କରିବା କୌଣସି ବାଳକର କାର୍ଯ୍ୟ ନୁହେଁ।
ଦଶଗ୍ରୀବର କଥନ ସତ୍ୟ ପୁତ୍ର ବିଭୀଷଣ। ଚିଲକୁ ଦେଖି ପାରା ନିଜର ଆଖି ବନ୍ଦ କରିଦେଇଥାଏ, ଏହା ଭାବି ଯେ ଚିଲ ମତେ ଦେଖୁନାହିଁ କି ଚିଲକୁ ମୁଁ ଦେଖାଯାଉନି। ତାର ଏଇ ଭୁଲ ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ଏ ଯଜ୍ଞ ଯେମିତି ହେଲେ ହବ, ଆଉ ଏଥିରେ ଦଶଗ୍ରୀବକୁ ଅସୀମ ଶକ୍ତି ପ୍ରାପ୍ତ ହବ।
ହନୁମାନ, ତୁମେ ଜ୍ୱାଳାମୁଖୀର ମୁଖକୁ ବନ୍ଦ କରି ବହୁତ ଭଲ କଲ। ସେଠି ସମସ୍ତ ପ୍ରାଣୀଙ୍କର ପ୍ରାଣକୁ ବଞ୍ଚେଇ ଦେଲ ତମେ। ଏବେ ଅନ୍ୟ ସ୍ଥାନକୁ ଦେଖ, ଯୋଉଠି ବି ଜ୍ୱାଳାମୁଖୀ ବିସ୍ଫୋରଣ ହଉଛି ଯାଇକି ତା ମୁହଁକୁ ବନ୍ଦ କରିଦିଅ। ତାପରେ ସବୁ ଠିକ ହେଇଯିବ।
ହଁ ହଁ ହଁ।
ଆଉ ଅଗ୍ନି ବି ଶାନ୍ତ ହେଇଯିବ। ହନୁମାନ, ଦେଖ ଦେଖ, କେମିତି ବିନାଶ ଲୀଳା ରଚି ଚାଲିଛି ଏ ନିଆଁ।
ଏପରି ହେଲେ ବନରେ ରହୁଥିବା ଜୀବଜନ୍ତୁଙ୍କ ପ୍ରାଣ ଅଧିକ ସଙ୍କଟରେ ପଡ଼ିଯିବ। ତମେ ସତ୍ୟ କଥା କହୁଛ ମିତ୍ର ଅତିବଳ।
बजरंगी कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय।
କେତେ ଉତ୍ତମ କାର୍ଯ୍ୟ କରୁଛନ୍ତି ଆମର ମିତ୍ର।
ଏବେ ଦେଖ ମୂର୍ଖମାନେ, କେମିତି ଅତିବଳର ବୁଦ୍ଧି କାମ କରୁଛି। ଯାଅ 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 ହନୁମାନ ଯାଅ, ଏବେ ହବ ମହାବିନାଶ। ତୁମେ ଯଦି ତିନିଟା ଜ୍ୱାଳାମୁଖୀର ମୁହଁ ବନ୍ଦ କରିବ, ଛଅଟା ଜ୍ୱାଳାମୁଖୀ ସୃଷ୍ଟି ହବ।
जय हनुमान जय रघुवर राम, जय